ନା ଟିକେ କୁହନ୍ତୁ।
ରାଜେନ୍ଦ୍ର ରାଉତ, ଯାଜପୁର ବାରବାଟୀ ଫୁଲାଡ଼ିରୁ ଆସିଛି, ବଡ଼ ଫୁଲାଡ଼ି।
ଅନୁଭବର କଥା, ସେଇ କଥା ଭକ୍ତିର କଥାକୁ କୁହନ୍ତୁ।
ଆଜକୁ 23 ଦିନ ତଳେ ଆମେ ଆସିଥିଲୁ, ବାପା ବୋଉ ଶାଶୁ ଶ୍ୱଶୁର ଆମ ସ୍ୱାମୀ ସ୍ତ୍ରୀ 6 ଜଣ ଆସିଥିଲୁ। ଆସିଲା ପରେ ମୁଁ ଏମିତି ଗଲା ପରେ ମୁଁ ଖାଉଥିଲି, ଡ୍ୟୁଟି ଯିବି ବୋଲି, ମୋର ଗ୍ୟାରେଜ୍ ଗୋଟେ ଅଛି, ଖାଇକି ଯିବି ବୋଲି ଗ୍ୟାରେଜ୍ ଯିବି ବୋଲି ଏମିତି ବୋଉ ଲଗାଇଥିଲା ଅନୁଭୂତିର ଆପଣଙ୍କର ଇଏ ମୁଁ ଦେଖୁଥିଲି। ଦେଖୁ ଦେଖୁ ଏମିତି ପ୍ରଭୁଙ୍କୁ କ'ଣ ଗୋଟେ ମନରେ ଆସିଲା। ମୋର ଅର୍ଶ ହୋଇଥିଲା, ଆଜକୁ 3 ବର୍ଷ ହୋଇଗଲା, 3 3.5 ବର୍ଷ ହେଲାଣି। ବହୁତ ମୁଁ କଷ୍ଟ ପାଉଥିଲି। ଯଦି ମୁଁ କଷ୍ଟ ପାଉଥିଲି, ପ୍ରଭୁକୁ କ'ଣ ଗୋଟେ ମନରେ ଆସିଲା, ମୁଁ କହିଲି ପ୍ରଭୁ, ଆଉ ମୋର ଯଦି ଅର୍ଶଟା ଏମିତି ଭଲ ହେଇଯିବ, ମୁଁ ତୁମକୁ ନିହାତି ଦର୍ଶନ କରିବି। ଏଇ 24 ଦିନ ତଳେ ଆସିଥିଲି, କିନ୍ତୁ ତା ମନରେ କ'ଣ ଗୋଟେ ମନରେ ଆସିଲା, ତା ଭିତରେ ମୁଁ ଗୋଟେ ମାନସିକ କଲି, ମୁଁ ପ୍ରଭୁ ଯାହା ମୋ ଅର୍ଶଟା ଭଲ ହେବା ପୂର୍ବରୁ ମୁଁ ଯାଇ ଆପଣଙ୍କୁ ଯାହା ଦେଖା କରିବି, ହେଇଯିବ ମାନେ ଯାଇ ପହଞ୍ଚିବି ଆପଣଙ୍କ କତିରେ। କେମିତି କ'ଣ ଏମିତି ଅନୁଭବ ମାନେ କହିଦେଲି ଯେମିତି ଆପଣଙ୍କର ସେଇଦିନ କ'ଣ ଗୋଟେ ଆସିଲା, ଠାକୁରଙ୍କୁ ଗାଧେଇ ପାଧେଇ ଜୁହାର ହେଇକି ତାପରେ ମୁଁ ଆମର ଖାଇଲି କ'ଣ ଆମର ଯେଉଁ ପାଦୁକା ପାଇଲି, ଆମ ମା ପୂଜା କରନ୍ତି, ପାଦୁକା ପାଇଲି, ଆମର ତୁଳସୀ ପାଇଲି, ଆଉ ଆମର ପ୍ରଭୁଙ୍କୁ ଦର୍ଶନ କରିକି ଇଏ କଲି। ଆଜକୁ 22-23 ଦିନ ଆସିଲା ପରେ ତା ଦେହ ପୁରା ମୋର ସୁସ୍ଥ ହୋଇଯାଇଛି। କ'ଣ ଅର୍ଶଟା ପୁରା ଲାଗୁନାହିଁ, ଟିକେ ଲାଟ୍ରିନ୍ ଗଲାବେଳେ ଟିକେ କଷ୍ଟ ହେଉଛି, ଜମା କଷ୍ଟ ହେଉନି। ମାନେ ଆଜି କାଲି ଆମେ ନିଷ୍ପତ୍ତି ନେଲି ଆମେ ଆସିବୁ ବୋଲିକି, ଆଜି ଦେଖିଲେ ଆମେ ଆସି ପ୍ରଭୁ ମନ୍ଦିରରେ ପହଞ୍ଚିଲୁ। କ'ଣ ପ୍ରଭୁଙ୍କ ଡୋରି ଲାଗିଲା କିଛି ନାହିଁ, ମୋ ଗ୍ୟାରେଜ ବନ୍ଦ କରି ମାନେ
ନିଅନ୍ତୁ, ସେ ରୋଗରୁ ମୁକ୍ତ ହେଇଛନ୍ତି ମହାପ୍ରଭୁଙ୍କ କୃପାରୁ। ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ଆପଣ ସେ ଜଣାଣ ବହିଟିଏ ଘରେ ପରିବାର ଭିତରେ ରଖନ୍ତୁ।